ମନ୍ଥନ କଲ୍ଚରାଲ ଏକାଡେମୀ ପକ୍ଷରୁ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ। ଗତକାଲି ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ଛକ ନିକଟ ଈଶାଣ ନଗରଠାରେ ମନ୍ଥନ କଲ୍ଚରାଲ ଏକାଡେମୀ ପକ୍ଷରୁ ଜୁନିୟର ସିନିୟର ପିଲାମାନଙ୍କ ମଧ୍ୟରେ ଗତକାଲି ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳା, ସାହିତ୍ୟ ଓ ସଂସ୍କୃତିକୁ ନେଇ ସମୃଦ୍ଧ ଫକୀରମୋହନଙ୍କ ମାଟି ବାଲେଶ୍ୱରର ସାଂସ୍କୃତିକ ବିକାଶ ଧାରାକୁ ଆଗେଇ ନେବାରେ ସଂକଳ୍ପ ନେଇ ମନ୍ଥନ କଲ୍ଚରାଲ ଏକାଡେମୀ କାର୍ଯ୍ୟ କରୁଛି। ଗତକାଲି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉଦ୍ୟୋକ୍ତା ନରୋତ୍ତମ ଦାସ, କାର୍ଯ୍ୟକାରୀ ସଦସ୍ୟ ମମତା ଦାସ, ସନ୍ନ୍ୟାସୀ ମହାରଣାଙ୍କ ପ୍ରଚେଷ୍ଟାରେ ମୁଖ୍ୟ ଅତିଥି କଣ୍ଠଶିଳ୍ପୀ ତଥା ସଙ୍ଗୀତ ଗୁରୁ ସୁଜିତ ଭୋଇ, ବିଚାରପତି ଭାବେ ମାନସ ବେରା ଯୋଗଦାନ କରି ସଫଳତାର ସହ ସମ୍ପାଦନ କରିଥିଲେ। ଏଠାରେ ଗୀତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବାଲେଶ୍ୱର ବିଭିନ୍ନ ପ୍ରାନ୍ତରୁ ପୁଅ ଝିଅମାନେ ଆସି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରେ ପରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ସେମାନେ ବହୁତ ଆଗକୁ ଯିବେ ବୋଲି ସେମାନଙ୍କର ଡେଡିକେସନ୍ ରହିବ, ଆମମାନଙ୍କର ସେମାନଙ୍କ ପ୍ରତି ସେତିକି ଭଲ ପାଇବା, ସେତିକି ସ୍ନେହତା ରହିବ। ଆଉ କିଛି ଅଲଗା, ଆମେ କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛୁ ଅନୁଷ୍ଠାନ ମାଧ୍ୟମରେ।
ଆପଣଙ୍କର ଏଇ ଯେ ଶାଖା କେବଳ ବାଲେଶ୍ୱର ଅଛି ନା ବାଲେଶ୍ୱର ବାହାରେ?
ରେମୁଣାରେ ବି ଖୋଲିବା ପାଇଁ ଯାଉଛି।
ରେମୁଣାରେ?
ରେମୁଣାରେ ଖୋଲିବା ପାଇଁ ଯାଉଛି।
ଆଉ ଆଗକୁ କ'ଣ ଆପଣ ଆଶା ରଖିଛନ୍ତି ଯେ ଅଲଗା ଅଲଗା?
ଆଶା ତ ଅଛି, ଆହୁରି ବହୁତ କିଛି କରିବା ପାଇଁ ଆଶା ରଖିଛୁ।
ଠିକ୍ ଅଛି।
ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି ଉତ୍କଳ 24 ନ୍ୟୁଜ୍କୁ, ଯାହା ଆପଣମାନେ ଆସି ଆମ ଭଳିଆ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। ଆକ୍ଚୁଆଲି ମନ୍ଥନ ଏକାଡେମୀ ଆମର ଏଇ 2023 ମସିହା ଫେବୃଆରୀ 5 ତାରିଖ ଦିନ ଆମର ଓପନିଂ ହେଲା। ଆମର ଶ୍ରୀ ସଂକଳ୍ପ ପରିବାର, ଆମ ଟ୍ରଷ୍ଟ, ଆମେ ମିଶିକି ଏଇଟା କରିଅଛୁ। ଏ ଅନୁଷ୍ଠାନଟି ଆମର ନୂଆ କରି ଗଢ଼ି ଉଠିଛି ଆଉ ବାଲେଶ୍ୱରରେ ଆମେ କିଛି ନୂତନ ଚିନ୍ତାଧାରା ନେଇ ଆସିଛୁ। ଆମ ପାଖରେ ଅଛି ନାଚ, ଗୀତ, ଅଭିନୟ, ଆପଣଙ୍କର ଯେଉଁଟାକି ଅଛି ଚିତ୍ରାଙ୍କନ, ତା ସହିତ ଗିଟାର, ଏବେ ତବଲା ବି ଆମେ ଭଲ ପିଲାଙ୍କୁ ଶିଖେଇବୁ। ପ୍ଲସ୍ ଯେଉଁ ପିଲାମାନେ ଯାହା ବି ଆମ ପାଖରେ ଶିଖିବେ, ଆମେ ସମସ୍ତଙ୍କୁ ଫ୍ରିରେ ମ୍ୟୁଜିକ୍ ମାସ ଗୋଟେ କ୍ଲାସ୍ ଦେବୁ। ଆଉ ଆମେ ଆମ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲ୍, ଏବେ ଡିଷ୍ଟ୍ରିକ୍ଟ ଲେବୁଲ୍ ଚାଲିଛି ଆମର competition, singing, dancing, drawing competition ଯାହା ବି ଚାଲିଛି। ତାପରେ ଆମର ଆସିବ ଷ୍ଟେଟ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ହେବ। ତାପରେ ଆମେ ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନ୍ ପାଇଁ ଆମେ ପ୍ରିପେୟାର ହେଇକି ଅଛୁ, ନ୍ୟାସନାଲ୍ ଲେବୁଲ୍ ପ୍ରିପେୟାର କରିବୁ। ପିଲାମାନଙ୍କୁ ଆମେ ଟିକେ ଆଗକୁ ନେବା ପାଇଁ ଆମର ଗୋଟେ ପ୍ରୟାସ। ଆମ ଅନୁଷ୍ଠାନର ସମସ୍ତ ପୁରସ୍କାର, ସମସ୍ତ ବଡ଼ କମିଟିର କାର୍ଯ୍ୟକାରୀ କମିଟିର ମେମ୍ବରମାନେ ସମସ୍ତେ ଆମେ ବହୁତ ମାନେ ଇଚ୍ଛା କରିଛୁ ଯେ ଆମେ ବାଲେଶ୍ୱର ଯେ କଳା ମାଟି, କଳା କ୍ଷେତ୍ର ଟିକେ ଆଗକୁ ନେଇକି ଆମେ ଟିକେ ବାଲେଶ୍ୱର କଳାକୁ ଆମେ ଆଉ ଟିକେ ଆଗକୁ ନେବା। ତା ସହିତ କୁନି କୁନି ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ପ୍ରଭୁଙ୍କ ପାଖରେ ସବୁବେଳେ ମାନେ ପ୍ରାର୍ଥନା କରୁଅଛୁ।
ଧନ୍ୟବାଦ।
ବହୁତ ଖୁସିର କଥା ଯେ ଆମ ବାଲେଶ୍ୱରରେ ବି ବହୁତ ଟ୍ୟାଲେଣ୍ଟ ଅଛନ୍ତି ଆଉ ତାଙ୍କୁ ଖାଲି ସ୍କୋପ୍ ଦେବାର ଅଛି, ମୌକା ଦେବାର ଅଛି ଆଉ ସେମାନେ ନିଶ୍ଚୟ ଆଗକୁ ବଢ଼ିବେ। ତ ବହୁତ ଏମିତି ଯେଉଁଟାକି କୁହାଯାଏ ବଣମଲ୍ଲି ବଣରେ ମରିଯାଏ, ସେଭଳିଆ ଆମ ବାଲେଶ୍ୱରରେ ବି ବହୁତ ଏମିତି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ତ କହିପାରିବିନି, ଟ୍ୟାଲେଣ୍ଟେଡ଼ ଏମର୍ଜିଂ ଷ୍ଟାର୍ସ ମୁଁ କହିପାରିବି। ଏମାନେ ଏବେ ଡେଭଲପ୍ କରୁଛନ୍ତି, ଶିଖୁଛନ୍ତି, ଗାଉଛନ୍ତି। ତ ସେଇଭଳିଆ ପିଲା ଆମେ ଆଜି କିଛି ପାଇଛୁ, ଭଲ ଗାଇଛନ୍ତି ଆଉ ତାଙ୍କର ଚେଷ୍ଟା ବି ଅଛି ଆଗକୁ ଭଲ ଗାଇବା ପାଇଁ। ତ ଆମେ ଭାବୁଛୁ ଆମେ ତାଙ୍କ ପାଇଁ ଗୋଟେ କିଛି ପ୍ଲାଟଫର୍ମ ଦେବା ଦରକାର ଆଉ ଦେବା ପାଇଁ ଚେଷ୍ଟା କରିବା।
ଆପଣ ଭାବିପାରୁଛନ୍ତି ଏଇଭଳି ପ୍ଲାଟଫର୍ମ ଦେଇକି ଆପଣ ନ୍ୟାସନାଲ୍ ଲେବୁଲକୁ ପିଲା ପହଞ୍ଚି ପାରିବେ?
ସେଇଟା ଡିପେଣ୍ଡ କରୁଛି ସେ ପିଲାର ଡେଡିକେସନ୍ ଉପରେ, କାହିଁକିନା ଆମର ଚେଷ୍ଟା ରହିଛି ଯେ ଆମେ ଗୋଟେ ଭଲ ଟ୍ୟାଲେଣ୍ଟକୁ ନେଇକି ନେସନରେ ଠିଆ କରିବୁ। ବଟ୍ କ'ଣ ହୁଏ କି ବେଳେବେଳେ ଏଥିରେ ବହୁତ ଡେଡିକେସନ୍ ଦରକାର, ବହୁତ ମେହନତ, ପରିଶ୍ରମ ବହୁତ ଦରକାର ଆଉ ଇଏ ସର୍ଟକଟ୍ ନାହିଁ ଏଥିରେ। ଏ ଯେଉଁ ଆଜିକା ଡେଟ୍ରେ କିଛି ପିଲା ଏମିତି ବି ଅଛନ୍ତି, ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, "ସାର୍, ଆମେ କେତେ ଦିନରେ ଗୀତ ଶିଖିଯିବୁ?" ତାର ଉତ୍ତର କିଛି ନାହିଁ। ତ ମୁଁ ଆଜି ବି ଶିଖୁଛି, 20-25 ବର୍ଷ, 30 ବର୍ଷ ହେଇଗଲାଣି ମୁଁ ଲାଇନ୍ରେ ଅଛି, ବଟ୍ ଏବେ ବି ମୁଁ ଶିଖୁଛି ଗୀତ, କାହିଁକିନା ନୂଆ ନୂଆ ଜିନିଷରୁ ଆମକୁ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମୌକା ମିଳେ। ତ ଇଏ ଯେଉଁ ପ୍ରଶ୍ନ ଯେ କେତେ ଦିନରେ ଶିଖିଯିବି, ଏ ପ୍ରଶ୍ନର ମାନେ କିଛି ଇଏ ସାଧନା।
ଇଏ ସଙ୍ଗୀତ ଗୋଟେ ସାଧନା। ଆର କିଛି ବୟସର ସୀମା ନାହିଁ।
ଲାଇଫ୍ ଟାଇମ୍, ଯେମିତି ପାଠ ଲାଇଫ୍ ଟାଇମ୍, ପାଠର କୌଣସି ଏଣ୍ଡ ନାହିଁ, ଏ ସଙ୍ଗୀତର ବି କୌଣସି ଏଣ୍ଡ ନାହିଁ। ଶିଖି ଚାଲୁଥିବେ, ଗାଇ ଚାଲୁଥିବେ।
ଧନ୍ୟବାଦ।
Bureau report, Utkal 24 news, Baleswar.